ଆଜି 75ତମ ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏହି ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। କିନ୍ତୁ କାହିଁକି ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ? ନଭେମ୍ବର 26 ତାରିଖ 1949 ମସିହା ଭାରତ ଶାସନ ସମ୍ବିଧାନକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇଥିଲା। ଏହି ଦିନକୁ ତ ଗଣତନ୍ତ୍ର ଦିବସ ଭାବେ ମର୍ଯ୍ୟାଦା ମିଳିପାରିଥାନ୍ତା, ନହେଲେ ଏହାର ଆଖପାଖ କୌଣସି ତାରିଖ ମଧ୍ୟ ସ୍ଥିର କରାଯାଇପାରିଥାନ୍ତା। କିନ୍ତୁ କାହିଁକି ଆହୁରି 2 ମାସ ସମୟ ଅପେକ୍ଷା କରିବାକୁ ଭାରତୀୟ ଜନନାୟକମାନେ ଚାହିଁଲେ? କାହିଁକି ଜାନୁଆରୀ ମାସର 26 ତାରିଖକୁ ବଛା ହୋଇଥିଲା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିବା ଲାଗି? ଆସନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ ଏବଂ କ'ଣ ରହିଛି ଏହା ପଛର ରହସ୍ୟ। ଜାନୁଆରୀ 26 ମନେ ପକାଇ ଦିଏ ଆମକୁ ଆମ ଶାସନ କରିବାର ଗୌରବର ଦିନଗୁଡ଼ିକ ଆଉ ଏହି ମୁହୂର୍ତ୍ତକୁ ଆମ ପାଖରେ ପହଞ୍ଚାଇଥିବା ଅସଂଖ୍ୟ ସଂଗ୍ରାମୀଙ୍କ ବଳିଦାନକୁ। ଯେଉଁ ତ୍ରିରଙ୍ଗାକୁ ନେଇ ଆମେ ଆମ ନିଜ ଭିତରେ ଭାରତୀୟ ହେବାର ଗର୍ବ ଅନୁଭବ କରୁଛୁ, ତାହାର ଇତିହାସକୁ ଏହି ଦିନ ଭାରତୀୟ ସମ୍ବିଧାନର କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ପ୍ରସ୍ତୁତ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। କିନ୍ତୁ ଏହି ଦିନ ଖାଲି ସମ୍ବିଧାନ କାର୍ଯ୍ୟକାରୀ ହେବାର ମୁହୂର୍ତ୍ତ ନଥିଲା, ବରଂ ଏହାରି ପଛରେ ସ୍ୱାଧୀନତା ସଂଗ୍ରାମର ଏକ ବଡ଼ ଇତିହାସ ତଥା ସ୍ମରଣୀୟ ମୁହୂର୍ତ୍ତର କାହାଣୀ ଲୁଚି ରହିଛି। ଏହା 1926 ମସିହାର କଥା। ଉଦୀୟମାନ ନେତା ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଲାହୋରରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସ ଅଧିବେଶନ। ସେହି ଅଧିବେଶନରେ ପ୍ରସ୍ତାବ ରଖାଯାଇଥିଲା, ଯଦି 1930 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତକୁ ସ୍ୱତନ୍ତ୍ରତା ପ୍ରଦାନ ନ କରନ୍ତି, ତାହେଲେ କ୍ରାନ୍ତି ହେବ ଏବଂ ନିଜେ ନିଜର ସ୍ୱାଧୀନତା ଘୋଷଣା କରିବ ଭାରତ। ଅର୍ଥାତ୍ ଜାନୁଆରୀ 26 ତାରିଖକୁ ଭାରତୀୟ ସଂଗ୍ରାମୀମାନେ ସ୍ୱାଧୀନତା ଦିବସ ବୋଲି ଧରି ନେଇଥିଲେ। ଇଂରେଜ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ଏହି ନିର୍ଣ୍ଣୟକୁ କିନ୍ତୁ ଇଂରେଜମାନେ ଗ୍ରହଣ କରିପାରିଲେ ନାହିଁ। ଫଳରେ ସଂଗ୍ରାମୀଙ୍କ ମନରେ ବିଦ୍ରୋହର ବହ୍ନି ଅଧିକ ପ୍ରଜ୍ୱଳିତ ହୋଇଥିଲା। ନିଜ କଥାରେ ଅଟଳ ରହି ଜବାହରଲାଲ ନେହେରୁ ଉତ୍ତର ପଶ୍ଚିମ ଭାରତ ଓ ପୂର୍ବ ପାକିସ୍ତାନର ସଂଲଗ୍ନ ଅଞ୍ଚଳ ଦେଇ ଯାଇଥିବା ରାବି ନଦୀ କୂଳରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହ ଭାରତକୁ ସ୍ୱତନ୍ତ୍ର ବୋଲି ଘୋଷଣା କରିଥିଲେ। ଇଂରେଜମାନଙ୍କଠାରୁ ଯଥାଶୀଘ୍ର ସ୍ୱାଧୀନତା ନେବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ନେହେରୁ ଏବଂ ଅନ୍ୟ ସଂଗ୍ରାମୀଙ୍କ ଏହି ନିର୍ଣ୍ଣୟ ଏତେ ଦୃଢ଼ ଥିଲା ଯେ ଏହା ଦେଶର ପ୍ରତି ସହର, ଗାଁ ଓ ଗଳିକୁ ବ୍ୟାପିଥିଲା। ଆଉ ଶେଷରେ ଇଂରେଜ ଆମ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ବୋଲି ଘୋଷଣା କରି ଇଂରେଜ ପାର୍ଲାମେଣ୍ଟ ନିଷ୍ପତ୍ତି ନେଲା। ରାବି ନଦୀ କୂଳରେ ସେହି ପ୍ରତିଜ୍ଞାକୁ ରକ୍ଷା କରିବା ତଥା ସ୍ମରଣୀୟ କରିବା ଲାଗି ଭାରତୀୟ ସମ୍ବିଧାନ ନିର୍ମାତାମାନେ ଅପେକ୍ଷା କଲେ ସେହି ଶୁଭ ଦିନକୁ, ଯାହା ସମ୍ବିଧାନ ଗ୍ରହଣ ହେବାର 2 ମାସ ପରେ ଆସିଲା। ତେଣୁ ଆମେ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଏଭଳି ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।